କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପୁଣି ତ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ବର୍ତ୍ତମାନ ସମୟ ହେଲାଣି 10ଟା 15। ମୋ ପୁଅକୁ ଆଜି ଯେହେତୁ ଶନିବାର, ତାର ସ୍କୁଲ ରହୁଛି 10ଟାରୁ, ସରି, 10:30ରୁ 1:30। ବର୍ତ୍ତମାନ ମୁଁ ସ୍କୁଲ ବାହାରିଲି ମୋ ପୁଅକୁ ନେଇକି। ବର୍ତ୍ତମାନ ସବୁ କାମ ସରିଲା, ଖାଲି ରୋଷେଇ କରିବି ଯାହା। ସେଠୁ ପୁଣି ବଡ଼ ପୁଅ ସ୍କୁଲ ଯିବାକୁ ପଡ଼ିବ ଯେ ତା ଫିସ୍ ଭରିବାର ଅଛି। ତାର ବଡ଼ ପୁଅ ତ ଏକ୍ଜାମ୍ ସରିଲା, ତାର 19 ତାରିଖ ରେଜଲ୍ଟ ଆସିବ। ଆଉ ସାନର ତ ପରୀକ୍ଷା ଏବେ ଚାଲିବ 16 ତାରିଖରୁ। ଚାଲନ୍ତୁ, ମୁଁ ବାଟରେ ଯାଇକି ଆପଣଙ୍କ ସହିତ କଥା ହେଉଛି। ବର୍ତ୍ତମାନ ମୁଁ ସାନ ପୁଅକୁ ଛାଡ଼ିଲି, ଏବେ ଯାଉଛି ମୋ ବଡ଼ ପୁଅ ସ୍କୁଲକୁ, ତାର ଫିସ୍ ଭରିବାର ଅଛି। ଏବଂ ପୁଅର ଫିସ୍ ଭରା ସରିଲା, ଏବେ ମୁଁ ଚାଲିଲି ଘରକୁ। ବର୍ତ୍ତମାନ ହେଲାଣି ସମୟ 11ଟା। ଚାଲନ୍ତୁ ଯିବା ଘରକୁ, ଗଲେ ପୁଣି ରୋଷେଇ କରିବାର ବି ଅଛି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସ୍କୁଲରୁ ଆସି ପହଞ୍ଚିଲି। ଖରା ଏତେ ଜୋରେ ହେଉଛି ନା, ଆପଣମାନେ ବିଶ୍ୱାସ କରିପାରିବେନି। ବର୍ତ୍ତମାନ ହେଲାଣି 11:30। ବର୍ତ୍ତମାନ ମୁଁ ନେଇକି ଆସିଥିଲି, ଆଖୁ ରସ ଆଣିଥିଲି। ବର୍ତ୍ତମାନ ଯାଉଛି ପିଇବି। ଏତେ ମାନେ ଶୋଷ ଲାଗୁଛି ନା, କହିବା କଥା ନୁହଁ। ଚାଲନ୍ତୁ ପିଇବି। ପିଇ ସାରିଲା ପରେ ରୋଷେଇଟା ହେବ, ଭାତ ହେବ, ବୁଟ ଯାଇ ତରକାରୀ ହେବ, ଭଜା ବୋଲି ଲକି ଆଳୁ, ଲକି ବୋଲି ଆମ ସେ ଯେଉଁ ପାଣି କଖାରୁ କହୁଛେ, ଏଠି ଲକି ବୋଲି କହୁଛନ୍ତି। ତାର ଭଜା କରିଛି ଆଉ ରୁଟି କରିଦେଇଥିଲି। ଏବେ ବୁଟ ଆଳୁ ତରକାରୀ ହେବ, ଭାତ ହେବ। ଚାଲନ୍ତୁ ମୁଁ ଟିକେ ପିଇଦିଏ, ତାପରେ ରୋଷେଇ ଲାଗି ପଡ଼ିବା। ପୁଣି 1:30ରେ ସାନର ସ୍କୁଲ ଛୁଟି ହେବ, ତାକୁ ମଧ୍ୟ ଆଣିବାକୁ ପଡ଼ିବ।
ମୁଁ ଯିବି ତାକୁ ଆଣିବା ପାଇଁ।
ନେ, ଚିୟର୍ସ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ପୁଅକୁ ନେଇକି ସ୍କୁଲରୁ ଆସିଲି। ଆସିକି ଟିକେ ଗଡ଼ୁଛି, ଯେଉଁ ଖରା, ମୋ ପୁଅ ବର୍ତ୍ତମାନ ଗଡ଼ୁଛି। ମୋ ବଡ଼ ପୁଅ ବର୍ତ୍ତମାନ ଭାତ ଖାଇବାକୁ ଦେଇଛି ଆସିକି ସ୍କୁଲରୁ, ସେ ଭାତ ଖାଇ ବସିଛି। ସାନ ତ ପୁରା, ମୋ ସାନ ପୁଅ ପୁରା ହାଲିଆ ହେଇକି ପୁରା ପଡ଼ିଗଲା ଗାଧେଇ ଗାଧେଇ ହେଇକି। ସେ ପୁରା ହାଲିଆ ହେଇଯାଇଛି, କହୁଛି ମୁଁ ଏଇନା ଭାତ ଖାଇବୁନୁ କାହିଁକି? କ'ଣ ପାଇଁ ଭଲ ଲାଗୁନି?
ପାଣି ପାଣି।
ପୁଅ ପାଣି ଗ୍ଲାସ୍ ଆଗେ ଦେଇଦେଲଣି ଦେ, ମୁଁ ଥଣ୍ଡା ଦେଇଦେ।
ନାଇଁ।
ମୋ ପୁଅ ଭଲ ପୁଅ, ମୋ ପୁଅ ଗୁଡ୍ ବୟଟା।
ତୁ କିଛି ଦଉନୁ ମତେ।
ତୁ କିଛି ଦଉନି?
ଆଉ ତୁ ମତେ ଡିମାଣ୍ଡ ନେଇକି ଯାଉନୁ।
ହଁ, ଡିମାଣ୍ଡ ନେଇକି ଯିବି। ଡିମାଣ୍ଡ ରହିଯା ନହେଲେ ତୋର ମୋର।
କେତେବେଳେ ନେଇକି ଯିବୁ?
ସନ୍ଧ୍ୟାବେଳେ ନେଇକି।
ବାପା ଯେତେବେଳେ ଆସିବେ।
ବାପା ଆସିଲା ଦାନ୍ତ ଉପୁଡ଼ା ହବ, ଦାନ୍ତ ଉପୁଡ଼ା ହେଲା ପରେ ତୁ ନେଇକି ଯିବି।
ବାପା ହାଲିଆ ହେଇଥିବେ ସେତେବେଳକୁ।
ନାଇଁ, ବାପା ହାଲିଆ ହେଇନଥିବେ। ଚାଲନ୍ତୁ, ମୋ
ସାଙ୍ଗମାନେ, ଦାନ୍ତ ଭାଙ୍ଗିଦବ।
ଟିକେ ଗେଲୁକୁ ମୋର ଖୁଆଇ ଦିଏ ଭାତ ଯୋଡ଼େ।
ଭାଙ୍ଗି ଦିଅ ଟିକେ।
ନାଇଁ, ସେ ମନୁ ଭାଙ୍ଗିବ।
ଭାଙ୍ଗିଗନି।
ମାର୍କେଟ ଯାଇଥିଲି।
ମତେ ଆଜି 9 ବର୍ଷ ହେଲା।
ମାର୍କେଟ ଯାଇଥିଲି ଆଜି, ଆଉ ଭାଜିପତ୍ର କିଛି ନଥିଲା, ଭାଜିପତ୍ର ନେଇକି ଆସିଲି।
ମୋର ଏଇ ଦାନ୍ତଟା ଭାଙ୍ଗିଗଲା।
ମୋ ପୁଅ ଦାନ୍ତ ଭାଙ୍ଗିଗଲା। ଯାଉଛି ରାତି ଖାଇବା କରି। ରାତି ଖାଇବା ତ ଭାତ ଅଛି ଆଉ ତରକାରୀ ଅଛି। ଯାଉଛି ଡାଲମା ଖାଲି କରିବି। ମୁଁ ଆଣିଥିଲି ମୂଳା ଆଣିଥିଲି, ବାଇଗଣ ଆଣିଥିଲି ଆଉ ଝୁଡ଼ଙ୍ଗ ଆଣିଥିଲି। ଚାଲନ୍ତୁ, ମା ଡାଲମା କରିଦିଏ।
ନାଇଁ, ଡାଲମା ନୁହଁ।
ଆଉ କ'ଣ କରିବି?
ଚିକେନ।
ଚିକେନ ଆଜି ବା ଶନିବାର, କାଲି ସଟରଡେ, କାଲି।
ଡାଲମା ନାଇଁ, ସେ